ବିସିସିଆଇ ଅଧ୍ୟକ୍ଷ ପଦରୁ ରଜର ବିନ୍ନିଙ୍କ ଇସ୍ତଫା। ବୋର୍ଡ ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଛନ୍ତି। ତେବେ ନୂଆ ଅଧ୍ୟକ୍ଷ ନିର୍ବାଚନ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ରାଜୀବ ଶୁକ୍ଳା ବିସିସିଆଇର ଅଧ୍ୟକ୍ଷ ରହିବେ। ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟ ମୁତାବକ ବୁଧବାର ଆପେକ୍ସ କାଉନସିଲ ବୈଠକ ବସିଥିଲା, ଯେଉଁଥିରେ ରାଜୀବ ଶୁକ୍ଳା ଅଧ୍ୟକ୍ଷତା କରିଥିଲେ। ତେବେ ଏଥର ଆପେକ୍ସ କାଉନସିଲ ବୈଠକରେ ମୁଖ୍ୟ ପ୍ରସଙ୍ଗ ରହିଥିଲା ବିସିସିଆଇର ପ୍ରାୟୋଜକ। ନୂଆ ବିଲ୍ ପାସ୍ ହେବା ପରେ ଡ୍ରିମ୍ ଇଲେଭେନରେ ବିସିସିଆଇ ସହିତ ଚୁକ୍ତି ବାତିଲ କରିଛି। ତେଣୁ ଏଭଳି ସମୟରେ ଏସିଆ କପ୍ ଆରମ୍ଭ ହେଉଥିବାରୁ ବୋର୍ଡର ଆଗାମୀ ନିଷ୍ପତ୍ତି କଣ ହେବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏହି ମିଟିଂରେ ଚର୍ଚ୍ଚା ହେଇଛି ଯେ ବିସିସିଆଇ ପାଖରେ ମାତ୍ର 2 ସପ୍ତାହ ସମୟ ଅଛି। ଏହାରି ଭିତରେ ବୋର୍ଡ ପ୍ରାୟୋଜକ ଖୋଜୁଛି। ହେଲେ ପ୍ରାୟୋଜକ ଖୋଜିବାରେ କିନ୍ତୁ ସମୟ ଲାଗିପାରେ। ତେଣୁ ଏସିଆ କପ୍ରେ ଦଳ ବିନା ପ୍ରାୟୋଜକରେ ଖେଳିପାରିବେ। ତେବେ ଏହା ସହ ବୋର୍ଡ ଆଗାମୀ 2.5 ବର୍ଷ ପାଇଁ ପ୍ରାୟୋଜକ ଖୋଜୁଥିବା ଜଣାପଡ଼ିଛି। କାହିଁକି ନା ଆସନ୍ତା 2027 ଅକ୍ଟୋବର ନଭେମ୍ବର ମାସରେ ଦିନିକିଆ ବିଶ୍ୱକପ୍ ଖେଳାଯିବାକୁ ଅଛି। ତେଣୁ ଏଥିପାଇଁ ବୋର୍ଡ ଟିମ୍ ଇଣ୍ଡିଆ ପାଇଁ ପ୍ରାୟୋଜକ ଖୋଜୁଛି। ଜାଣି ରଖିବା ଉଚିତ ଯେ ନୂଆ ଖେଳ ନୀତି ପାରିତ ହେବା ପରେ ଆସନ୍ତା ମାସରେ ବିସିସିଆଇର ନିର୍ବାଚନ ହୋଇପାରେ, ଯେଉଁଥିରେ କି ବିସିସିଆଇକୁ ନୂଆ ଅଧ୍ୟକ୍ଷ ମିଳିବ। ତେଣୁ ନୂଆ ଖେଳ ନୀତି ଲାଗୁ ହେବାରୁ 4ରୁ 5 ମାସ ସମୟ ଲାଗିପାରେ, ଯାହାର ଅର୍ଥ ଏହା ଯେ ନୂଆ ଖେଳ ନୀତି କାରଣରୁ ନିର୍ବାଚନକୁ ସ୍ଥଗିତ ରଖାଯିବନି। ବ୍ୟୁରୋ ରିପୋର୍ଟ, ଜେବିଆର ସମାଚାର।